ଭାଇ, କେମିତି ଅଛ?
ଆଉ ଭାଇ, କଣ କହିବି ଆଉ, ଦୁଃଖେ ସୁଖେ ଆଉ।
ଏତେ ଦୁଃଖରେ କଣ ହେଲା କି ଭାଇ?
କଣ କହିବି, ଆମେ ସାଙ୍ଗମାନେ ମିଶି ଆମେ କଲେଜରେ ଭାବିଥିଲୁ କଲେଜ ଫଙ୍କସନରେ ଆମେ ଏଇ ସବୁ ଆଇଟମ କରିବୁ, ଭେରାଇଟି ଆଇଟମ। ହେଲେ ଆମ ସାର୍ ମନା କରିଦେଲା, କହିଲା ପୁରୀ ଆଉ ରାଇତା ହବ।
କଣ, ତମ ବୋଉ ଘଇତା?
ହେଇ, ତୁ ତ ସବୁବେଳେ ସେ ଭଡୁଆମି କଥା କହିବୁ ଆଉ।
ହଉ ଭାଇ, ସରି ସରି, ଆଉ ଭୁଲ ହେଇଗଲା। ସେଇ ଲାଗି ଏତେ ଦୁଃଖରେ ଆଉ।
ହଁ ଭାଇ, ହଁ।
ଭାଇ, ତମକୁ ମୁଁ ଗୋଟେ ବୁଝିଦେବି, ତମେ କରିବ?
ହଁ, କହୁ ବୁଝି, କହ କହ।
ଭାଇ, ତମ ପାଖରେ 6000 ଟଙ୍କା ଅଛି?
ହେ, ତୁ ସେ ସବୁବେଳେ ସେ ମସ୍ତାନି କଥା କହିଲୁ ଆଉ। ତୁ କିଏ କଥା କହିବା ପାଇଁ ଚାହୁଁଛୁ ମୁଁ ଜାଣିଛି।
ଭାଇ, ତମେ ସବୁବେଳେ ଗୋଟେ ସେ ନେଗେଟିଭ କଥା ନେଇ ନବ ଆଉ ସବୁବେଳେ କିଛି କଥା ଶୁଣିବାର ନାହିଁ, ଖାଲି କହିଦବ।
ନା, ତୁ କଣ କହିବୁ କହ କହ। ମୁଁ
6000 ଟଙ୍କାରେ ଏଇ ଯେ ବାର ବୁଲି ଛତର ଖାଇନାହାନ୍ତି ନା, ଯେ ନୂଆ ବାହାରିଛନ୍ତି ଡାଲେମା ଡାଲେମା, ଦହି ବାଇଗଣ ଦହି ବାଇଗଣ, ସେଇମାନଙ୍କୁ ଡାକି ଆଣିବ। ଆଉ ତମେ ତମ ସାର୍ଙ୍କ ଆଗରେ ତାଙ୍କୁ ହିଁ କହିବା ପାଇଁ କହିବ ଏଇଭଳିଆ, ଡାଲେମା ଡାଲେମା, ଆଉ ରାଇତା ଆଉ ରାଇତା। ଏହା କହିଲେ ତମ ସାର୍ ଭାବୁକ ହୋଇକି ତମ ଲାଗି କିଛି ଅଲଗା ଆଇଟମ୍ ବି କରିପାରନ୍ତି ଆଉ ମେ ବି କରିପାରନ୍ତି। ଟ୍ରାଏ କର।
ନା, ଆଚ୍ଛା, ଏମିତି ନା। ହଉ ତାହେଲେ ଟ୍ରାଏ କରିବା, ଆମେ ସାଙ୍ଗମାନେ ମିଶି ଚାନ୍ଦା ପକେଇ 6000 ଟଙ୍କା ଆଣିବା ଆଉ।
ହଁ ଭାଇ, ଏମିତି କର, ହୁଏତ ହେଇପାରେ।
ଧନ୍ୟବାଦ ଭାଇ, ଧନ୍ୟବାଦ, ଏତେ ସଲା ଦେଇଥିବାରୁ ଧନ୍ୟବାଦ।
ତ ଚାଲ, ଡାଲମା ଭିତରେ ପଶିବା, ତାକୁ ଚାଟିବା ଆଉ ତା ଟେଷ୍ଟ ବାଡ଼ି ଫିଡବ୍ୟାକ୍ ଦବା। ଚାଲ, ଧଡ଼ାଧଡ଼ ଭିଡ଼ିଓଟି ଷ୍ଟାର୍ଟ କରିବା। ତୁମ ବୋଉ ଘଇତା। ହଉ, ଆଉ କଣ ନବ? କୁତୁ କୁତୁ ମାନେ କଣ? କାହାର କୁତୁ କୁତୁ? ଚାଲ, ବିସ୍ତାବର୍ଣ୍ଣ ଭାବରେ କୁତୁ କୁତୁଟା କେତେ ବଢିଲା ଆମେ ଟିକେ ଦେଖିବା।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଓ ଦିଦି, ଡାଲେମା ଡାଲେମା ଚିଲ, ପୁଣି କଣ ପାଇଁ ଚୁଟି ଘୁଷାଡ଼ି ଘୁଷୁଡ଼ି ଲାଗିଲ? କୁତୁ କୁତୁ ପଣଟା କେତେ ଆଗକୁ ବଢିଗଲା କି? ଆମର ଦିଦି ମାନଙ୍କର ବହୁତ ଉନ୍ନତ ମାଧ୍ୟମର ପ୍ରତିଭା ଅଛି। ଚୁଟି ଟାଣିବା, ଭାଙ୍ଗିଦବା, କାଟିଦବା। ତମେ କଣ ଉଲ୍ଟା କଣ ଭାବୁଛ? ମାନେ ହୃଦୟ ଭାଙ୍ଗିଦବା, ଦିଲ ମନ କାଟିଦବା, ସେଇଗୁଡ଼ା ତମେ କଣ ଉଲ୍ଟା ଉଲ୍ଟା କଣ ଭାବୁଛ? ହଁ, ଯାହା ବି କୁହ, ପ୍ରତିଭାଟା ମାନେ ବହୁତ ବଢିଆ ରଖିଛନ୍ତି, ବହୁତ ବଢିଆ। ପାଣ୍ଡିଆ ନନା ପୁରା ଦେଖିକି ଚୁପ୍, ପୁରା ଛିଡା ହେଇଛନ୍ତି। ସେ ଜାଣିଛନ୍ତି ପିଲାମାନେ ରାଗିକି ଅଛନ୍ତି, ଶଳା ଯଦି ଅଧିକ କହିବି ସିଧା ଛେଚା ଖାଇଯିବି, ଟମାଟୋ ଛାଟ ଖାଇଯିବି। କାରଣ ନବୀନ ବାବୁ ପାଣ୍ଡିଆନ ବାବୁକୁ ଟଙ୍କା ଦେଇଥିଲେ, ଠିକ ଠାକ ଦେଇଥିଲେ ଯେ ଖାଇବା ଭଲସେ କରିବ। କିନ୍ତୁ ଆମର ପାଣ୍ଡିଆନ ବାବୁ ଟିକେ ମାରୁ ପାଟି ନା, ସେ ସ୍ତ୍ରୀ ନାକି ଟିକେ ବ୍ରା ଫ୍ରା ଆଉ ଶାଢ଼ୀ ଫାଢ଼ୀ ନେଇ ଆସିଲେ ନା, ଯାହାଫଳରେ ଯାହା ଟିକେ ପଇସା ବଲା ଆଉ ସେଥିରେ ଲଗେଇଥିଲେ ଖାଇବା ଲାଗି, ଆଉ ଖାଇବା ପଡିଲା, ଯାହାଫଳରେ ଇଏ ତ ମାରପିଟ ନା ଗଲେ, ତୁ ମତେ ଦେ, ଇଏ ମତେ ଦେ, ସେଇ ନାଗି ମାରପିଟ ଲାଗିଗଲେ। ଆମେ ବି ବୁଝିନା ମାରପିଟଟା କଣ ପାଇଁ ହେଲା। ସେଇ ନାଗି ଖାଇବା କମିଗଲା ବୋଲି, ଖାଇବା ଝିଅଗୁଡ଼ା ପାଇଲେନି ବୋଲି ସେଇ ନାଗି ଏମିତି ଚିଲେଇଲେ ଆଉ କୁକୁର ଛୁଆ ଭଳିଆ ଆଉ। ଭାଇ, ମୁଁ ସମସ୍ତଙ୍କ ଭଳିଆ କହିବିନି ଯେ ଏମାନେ ଝିଅ ଛୁଆ ଥିଲେ ସେତିକି କହିକି ଭାଇରାଲ ହେଇଗଲେ, ଆମେ ଏବେ ସବୁ ରୋଷ୍ଟ ଫୋଷ୍ଟ ହେଲା, ଆମେ ପୁଅ ଛୁଆ ଥିଲେ ଆମକୁ କିଛି କହିନଥାନ୍ତେ, ଆମେ ଆଉ ସିଂହାସନ ଉପରେ ବସିଥାନ୍ତେ। ଭାଇ, ଏଗୁଡ଼ା ସବୁ ଭୁଲ କଥା। ଆମେ ପୁଅ ଛୁଆ ମାନେ ଝିଅ ଛୁଆ ମାନଙ୍କୁ ଦେଖିକି ଆମେ ବଢଉଛେ, ତାଙ୍କୁ ଲାଇକ୍ ଦଉଛେ, ଭ୍ୟୁଜ ଦଉଛେ। ଯଦି ଆମେ ତାଙ୍କୁ ବନ୍ଦ କରିଦେବା, ତାହେଲେ ୟାଙ୍କ ଭିଡ଼ିଓ ଭାଇରାଲ ହବନି। ଆମେ ପୁଅ ଛୁଆ ଆମେ ପୁଅ ଛୁଆଙ୍କ ସହିତ ଶତ୍ରୁ ହେଇଯାଉଛେ। କଣ ପାଇଁ? ଆମେ କଣ କହୁଛେ ନା, ତାଙ୍କ ଭିଡ଼ିଓ ଭାଇରାଲ ହେଇଗଲା, ଆମ ଭିଡ଼ିଓ ଭାଇରାଲ ହଉନି, ମୁଁ ଇଏ କରିଦେବି, ମୁଁ ସିଏ କରିଦେବି, ମୁଁ ଡିପ୍ରେସନକୁ ପଳେଇବି। ଏସବୁ ମାଇଣ୍ଡ ଦୁଶ୍ଚିନ୍ତା ବାହାର କର, ନିଜ ବଏସ୍ କମ୍ୟୁନିଟିକୁ ସପୋର୍ଟ କର। ଆଉ ବାସ୍ କିଛି କହିବିନି, ତମ ଉପରେ ରହିଲା, ତମେ ଡିସାଇଡ୍ କର ତମେ କଣ କରିବ। ତମେ ଡିପ୍ରେସନ ରହିବ ନା ଡିପ୍ରେସନ ବାହାରିକି ନିଜ ବଏସ୍ କମ୍ୟୁନିଟିକୁ ସପୋର୍ଟ କରିବ। ଜୟ ଜଗନ୍ନାଥ।